ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଗୋଟିଏ ନୂଆ ଲୋନ୍ ଆପ୍ଲିକେସନ୍ ବିଷୟରେ ବତେଇବି, ଯେଉଁଠାରେ କି ଆପଣମାନେ ଲୋନ୍ ନେଇପାରିବେ 1000 ଟଙ୍କାରୁ ଆରମ୍ଭ କରିକି 1 ଲକ୍ଷ ପର୍ଯ୍ୟନ୍ତ। ତ ଏମିତି ଲୋନ୍ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଆମ ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣମାନେ ହ୍ୱାଟ୍ସଆପ୍କୁ ଯାଇକି ଆପଣ ସବୁକିଛି ବୁଝି ମଧ୍ୟ ପାରିବେ। ସୋ ପ୍ରଥମ ଦେଖନ୍ତୁ ବନ୍ଧୁଗଣ, ଆପଣ ତ ଲୋନ୍ ନେଇପାରିବେ, ମୁଁ ଆପଣଙ୍କୁ କହିଲି 1000 ଟଙ୍କାରୁ ଆରମ୍ଭ କରିକି 1 ଲକ୍ଷ ପର୍ଯ୍ୟନ୍ତ। ନମ୍ବର 2ରେ ଦେଖନ୍ତୁ, ଆପଣମାନେ ଏଇ ଲୋନ୍ଟିକୁ ଫେରାଇ ପାରିବେ 2 ମାସରୁ ଆରମ୍ଭ କରିକି 12 ମାସ ଭିତରେ ଏବଂ ଲୋନ୍ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତାପରେ ଘରେ ଥାଇକି ନିଜ ମୋବାଇଲରେ ହିଁ ଆପଣମାନେ ଏଇ ଲୋନ୍ଟିକୁ ଆପ୍ଲାଏ କରିପାରିବେ ଏବଂ କିଛି ମିନିଟ୍ ଭିତରେ ଲୋନ୍ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତା ପୂର୍ବରୁ ଧ୍ୟାନ ଦିଅନ୍ତୁ କି ଆପଣମାନେ ଲୋନ୍ ନେବା ପୂର୍ବରୁ କାହାକୁ ମଧ୍ୟ ଟଙ୍କାଟିଏ ବି ଦେବେ ନାହିଁ, ଓକେ? ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତ ଏଥିପ୍ରତି ସତର୍କ ନେବେ ଏବଂ ଲୋନ୍ଟିକୁ ନିଶ୍ଚୟ ନେଇପାରିବେ। ସୋ ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିବା ଲୋନ୍ଟି କେଉଁମାନେ ନେଇପାରିବେ। ସୋ ସର୍ବପ୍ରଥମେ ଆପଣ ଜଣେ ଭାରତୀୟ ହୋଇଥିବା ଦରକାର। ନମ୍ବର 2ରେ ଆପଣଙ୍କର ବୟସ 21 ବର୍ଷରୁ 45 ବର୍ଷ ହୋଇଥିବା ଦରକାର ଏବଂ ନମ୍ବର 3ରେ ଆପଣ ଯେକୌଣସି ଥରରୁ ମାସିକ ରୋଜଗାର, ଆପଣ ଜବ୍ କରନ୍ତୁ କିମ୍ବା ପ୍ରାଇଭେଟ୍ ଜବ୍ କରନ୍ତୁ କିମ୍ବା ଯାହା ବି କାମ କରନ୍ତୁ, କିନ୍ତୁ ଆପଣଙ୍କ ମାସିକ ରୋଜଗାର 20,000ରୁ ଅଧିକ ହୋଇଥିବା ନିହାତି ଦରକାର। ବର୍ତ୍ତମାନ ଦେଖିବା ବନ୍ଧୁଗଣ, ଡକୁମେଣ୍ଟ କ'ଣ ସବୁ ଲାଗୁଛି। ତ ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଲାଗିବ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଲାଗିବ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କୁ ପାନ୍ କାର୍ଡ଼ ନିଶ୍ଚୟ ଲାଗିବ। ତାପରେ ନମ୍ବର 3ରେ ବ୍ୟାଙ୍କ ପାସବୁକ୍ ଲାଗିବ, କାହିଁକି ନା ଆପଣଙ୍କର ପଇସାଟି ଆପଣଙ୍କର ବ୍ୟାଙ୍କରେ ହିଁ ପଡ଼ିବ। ଓକେ, ବର୍ତ୍ତମାନ ଦେଖିବା ଲୋନ୍ ପର୍ପୋଜ୍, ମାନେ ଆପଣ କେଉଁ କାରଣ ପାଇଁ ଲୋନ୍ଟି ନେଇପାରିବେ। ସୋ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଓକେ। ସର୍ବପ୍ରଥମେ ଦେଖନ୍ତୁ ବନ୍ଧୁଗଣ, ଆପଣ ମେଡ଼ିକାଲ ଏମର୍ଜେନ୍ସି ପାଇଁ ଲୋନ୍ଟି ନେଇପାରିବେ। ନମ୍ବର 2ରେ ଆପଣଙ୍କ କୌଣସି ପକେଟ୍ ମନି ଖର୍ଚ୍ଚ ପାଇଁ ଲୋନ୍ଟି ନେଇପାରିବେ କିମ୍ବା କୌଣସି ପର୍ସନାଲ୍ ଏକ୍ସପେନ୍ସେସ୍, ମାନେ ଆପଣ ନିଜ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ତାର ଲୋନ୍ଟି ନେଇପାରିବେ। ନମ୍ବର 3ରେ ଦେଖନ୍ତୁ, ଏଜୁକେସନ୍ ପାଇଁ ଆପଣ ଲୋନ୍ଟି ନେଇପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ମିଟ୍ ହାଉସ୍ ହୋଲ୍ଡ ଏକ୍ସପେନ୍ସେସ୍, ମାନେ ଆପଣ କୌଣସି ଘର ପାଇଁ କୌଣସି ଖର୍ଚ୍ଚ ପାଇଁ କୌଣସି ଲୋନ୍ଟି ନେଇପାରିବେ। ତାପରେ ଦେଖନ୍ତୁ, digital loan to address business expense, କୌଣସି ଆପଣ ବିଜନେସ୍ କରିବାକୁ ଲୋନ୍ ନେଇପାରିବେ। ତାପରେ କୌଣସି ବିଲ୍ ପେମେଣ୍ଟ କରିବା ପାଇଁ ଆପଣ ଆଧାର ଲୋନ୍ଟି ନେଇପାରିବେ କିମ୍ବା ହୋମ୍ ରେଣ୍ଟ ଦେଇପାରିବେ, ଲୋନ୍ଟି ନେଇପାରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ହୋମ୍ ରିନୋଭେସନ୍, ଆପଣ କୌଣସି ଘରର କିଛି ଯଦି କିଛି ଠିକ୍ କରିବାକୁ ଚାହୁଁଛନ୍ତି, ତ ତାର ଲୋନ୍ ମଧ୍ୟ ନେଇପାରିବେ। ତାପରେ ଲୋନ୍ ଫର୍ ପେମେଣ୍ଟ EMI, ଯଦି ଆପଣ କୌଣସି ଲୋନ୍ ଆଗରୁ ନେଇଛନ୍ତି ଏବଂ ତାର EMI ଦେବାକୁ ଚାହୁଁଛନ୍ତି, ତ ସେଇଟା ବି ମଧ୍ୟ ଭରିପାରିବେ। ତାପରେ ପର୍ସନାଲ୍ ସପିଂ ଲୋନ୍ସ, ଆପଣମାନେ କୌଣସି ସପିଂ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଲୋନ୍ଟି ନେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିବା ଉଦାହରଣ, ମାନେ ଏକ୍ଜାମ୍ପଲ୍, ମାନେ କେତେ ଟଙ୍କା ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଡିଟେଲ୍ ଜାଣି ନିଅନ୍ତୁ। ତାପରେ ଆପଣମାନେ ସବୁକିଛି କରିନେବେ। ତ ସବୁଠାରୁ ଫାଷ୍ଟ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ 45,000 ଟଙ୍କା ଲୋନ୍ଟି ନେବେ, ତ କାର୍ଯ୍ୟକାଳ 6 ମାସ। ଯଦି ଆପଣ 6 ମାସ ପାଇଁ ନେଉଛନ୍ତି 45,000 ଟଙ୍କା, ତ ଆପଣଙ୍କୁ ବାର୍ଷିକ ସୁଧହାର ପଡ଼ିବ 30%। ଓକେ, ଏଇଟା ମାସିକ ନୁହେଁ, ଏଇଟା ବାର୍ଷିକ ପଡ଼ିବ। ତ ପ୍ରୋସେସିଂ ଫିଜ୍ ପଡ଼ିବ ବନ୍ଧୁଗଣ 1593 ଟଙ୍କା। ତାପରେ ଦେଖନ୍ତୁ, GST ଆପଣଙ୍କୁ ଏଇ ଜାଗାରେ ପଡ଼ିବ ନାହିଁ। ଓକେ, ତାପରେ ସୁଧ ପଡ଼ିବ ଆପଣଙ୍କୁ ଦେଖନ୍ତୁ 4002 ଟଙ୍କା ଆପଣଙ୍କୁ ସୁଧ ପଡ଼ିବ। ତ ପ୍ରତି ମାସ ଆପଣମାନେ EMI ଭରିବେ 8167 ଟଙ୍କା ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ 43,407 ଟଙ୍କା ଏବଂ ଆପଣଙ୍କୁ ଟୋଟାଲ୍ ପରିମାଣ ଦେବାକୁ ପଡ଼ିବ 49,002 ଟଙ୍କା। ତ ଯଦି ଆପଣମାନେ 45,000 ଟଙ୍କା ଲୋନ୍ ଆଣିବେ, ତ ଟୋଟାଲ୍ ଆପଣଙ୍କୁ ଦେବାକୁ ପଡ଼ିବ 49,002 ଟଙ୍କା। ଓକେ, ବୁଝିଲେ? ବର୍ତ୍ତମାନ ଜାଣିବା ବନ୍ଧୁଗଣ, ଲୋନ୍ଟିକୁ ଆପଣମାନେ କେମିତି ଆପ୍ଲାଏ କରିବେ। ଓକେ, ତ ସବୁଠାରୁ ଫାଷ୍ଟ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ସ୍ମାର୍ଟ ପର୍ସନାଲ୍ ଲୋନ୍ ଆପ୍କୁ ଡାଉନଲୋଡ଼ କରିପାରିବେ କିମ୍ବା ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେଇଛି, ଆପଣମାନେ ସେଥିରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ଡାଉନଲୋଡ଼ କଲା ପରେ ଦେଖନ୍ତୁ ବନ୍ଧୁଗଣ, ଓପନ୍ କରିବେ। ତାପରେ ନିଜର ମୋବାଇଲ୍ ନମ୍ବର ଦେଇକି ଜଏନ୍ କରିବେ। ଆପଣଙ୍କୁ ନାଁ ଗାଁ ମାଗିବେ, ନାଁ ଗାଁ ସବୁ ଦେଇଦେବେ। ଦେଲା ପରେ ଆପଣମାନେ ପାନ୍ କାର୍ଡ଼ ନମ୍ବର ଦେଲେ ଆପଣଙ୍କୁ ଜାଣି ହେବ କି ଆପଣଙ୍କ ଲୋନ୍ଟି କେତେ ଟଙ୍କା ମିଳିବ ଏବଂ କେତେ ଦିନ ପାଇଁ ମିଳିବ। ଓକେ, ତାପରେ ଦେଖନ୍ତୁ, ନିଜର ସବୁକିଛି ପୂରଣ କରିବେ, ଡେଟ୍ ଅଫ୍ ବାର୍ଥ, ନାଁ, ଗାଁ, ମାନେ ସବୁକିଛି, ଆଡ୍ରେସ୍। ତାପରେ ବନ୍ଧୁଗଣ, ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବେ। ଓକେ, ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁକିଛି। ତାପରେ ବନ୍ଧୁଗଣ, ନିଜର ବ୍ୟାଙ୍କ ଆକାଉଣ୍ଟ ଦେଲେ ଦେଖନ୍ତୁ କେତେ ଟଙ୍କା ନେବେ ଓ କେତେ ଦିନ ପାଇଁ ତାହା ଚୁଜ୍ କରିବେ। ଓକେ, ମାନେ ସିଲେକ୍ଟ କରିବେ। ତାହା କଲା ପରେ ଦେଖନ୍ତୁ, ଆପଣଙ୍କୁ ସବମିଟ୍ କରିଦେବେ। ଦେନ୍ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଆପଣଙ୍କୁ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ଲୋନ୍ଟି ଆପ୍ରୁଭ୍ ହେଇଯିବ ଏବଂ ଯଦି ଆପଣଙ୍କ ଲୋନ୍ଟି ଆପ୍ରୁଭ୍ ହେଇଯାଏ, ତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ସାଙ୍ଗେ ସାଙ୍ଗେ ପଇସାଟି ମିଳିଯିବ। ଦେଖନ୍ତୁ, ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ତାଙ୍କୁ କଲ୍ କରିକି ଆପଣ ସବୁକିଛି ବୁଝିପାରିବେ। ନମ୍ବର ଦେଖନ୍ତୁ, 914838054, sorry, 04। Okay, ନମ୍ବରଟି ଆଉ ଥରେ ଶୁଣନ୍ତୁ, 9148380504। ତାଙ୍କ ମେଲ୍ ମଧ୍ୟ ଅଛି, ଇମେଲ୍। ତ ଏଇ ମେଲ୍ରେ ଆପଣ ମେସେଜ୍ ବି କରିପାରିବେ, ତାଙ୍କୁ କଲ୍ କରିପାରିବେ କିମ୍ବା ମେସେଜ୍ କରିପାରିବେ ଏବଂ ସବୁକିଛି ବୁଝିପାରିବେ, ତାପରେ ଲୋନ୍ଟିକୁ ନେଇପାରିବେ। ସୋ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଆପ୍ଲିକେସନ୍ର ନାଁଟି ହେଉଛି Smart Coin Personal Loan App। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋର୍ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଅଛି। ଆପଣମାନେ ଆମ ପ୍ରଥମେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ହ୍ୱାଟ୍ସଆପ୍କୁ ଜଏନ୍ କରିନିଅନ୍ତୁ, ତାପରେ ଆପଣ ଆପ୍ଟି ଡାଉନଲୋଡ଼ କରିପାରିବେ। ସୋ thank you. ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। Thank you.